ଥିପୁରି ତିରୁପତିଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ। ଥିପୁରି ତିରୁପତି ଓରଫ ଦେବୁଜୀ ସଂଗଠନର ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଥିବା ନେଇ ସୂଚନା ମିଳିଛି। ବାସବରାଜୁଙ୍କର ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। ତିରୁପତି, ଦେବୁଜୀ, କୁମାଦାଦା, ଚେତନ ପରି ଅନେକ ନାଁରେ ସେ ପରିଚିତ। ମାଓବାଦୀଙ୍କର ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ମୁଖ୍ୟ ଦାୟିତ୍ୱରେ ଥିଲେ। କେନ୍ଦ୍ରୀୟ କମିଟି ସଦସ୍ୟ, ପୋଲିସ ବ୍ୟୁରୋ ସଦସ୍ୟ, ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ମଧ୍ୟ ଥିଲେ। କମ୍ୟୁନିକେସନ ଇନଚାର୍ଜ ସହିତ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଦାୟିତ୍ୱ ମଧ୍ୟ ରହିଥିଲା। ତେଲେଙ୍ଗାନା ଜଗତିଆଲ ଜିଲ୍ଲାର ତିରୁପତି 3 ଦଶକ ଧରି ସଂଗଠନ ସହିତ ଜଡ଼ିତ। ତାଙ୍କର ବୟସ ପାଖାପାଖି 65 ବର୍ଷ। 2010 ଦାନ୍ତେୱାଡ଼ାରେ 65 ସିଆର୍ପିଏଫ୍ ଯବାନଙ୍କର ହତ୍ୟାକାଣ୍ଡ ଘଟଣାର ସେ ଥିଲେ ମାଷ୍ଟରମାଇଣ୍ଡ। 2007 ରାଣୀବୋଦଲିରେ 55 ଯବାନଙ୍କର ହତ୍ୟା ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା। ଥିପୁରି ତିରୁପତିଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ। ଥିପୁରି ତିରୁପତି ଓରଫ ଦେବୁଜୀ ସଂଗଠନର ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଥିବା ନେଇ ସୂଚନା ମିଳିଛି। ବାସବରାଜୁଙ୍କର ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। ତିରୁପତି, ଦେବୁଜୀ, କୁମାଦାଦା, ଚେତନ ପରି ଅନେକ ନାଁରେ ସେ ପରିଚିତ। ମାଓବାଦୀଙ୍କର ସେଣ୍ଟ୍ରାଲ ମିଲିଟାରୀ କମାଣ୍ଡ ମୁଖ୍ୟ ଦାୟିତ୍ୱରେ ଥିଲେ। କେନ୍ଦ୍ରୀୟ କମିଟି ସଦସ୍ୟ, ପୋଲିସ ବ୍ୟୁରୋ ସଦସ୍ୟ, ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ମଧ୍ୟ ଥିଲେ। କମ୍ୟୁନିକେସନ ଇନଚାର୍ଜ ସହିତ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ଦାୟିତ୍ୱ ମଧ୍ୟ ରହିଥିଲା। ତେଲେଙ୍ଗାନା ଜଗତିଆଲ ଜିଲ୍ଲାର ତିରୁପତି 3 ଦଶକ ଧରି ସଂଗଠନ ସହିତ ଜଡ଼ିତ। ତାଙ୍କର ବୟସ ପାଖାପାଖି 65 ବର୍ଷ। 2010 ଦାନ୍ତେୱାଡ଼ାରେ 65 ସିଆର୍ପିଏଫ୍ ଯବାନଙ୍କର ହତ୍ୟାକାଣ୍ଡ ଘଟଣାର ସେ ଥିଲେ ମାଷ୍ଟରମାଇଣ୍ଡ। 2007 ରାଣୀବୋଦଲିରେ 55 ଯବାନଙ୍କର ହତ୍ୟା ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା।